ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ନୂତନ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ସମସ୍ତେ ଭଲରେ ଥିବା ଆଶା କରୁଛି। ମୁଁ ବି ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ଥିବାରୁ ମୁଁ ଆଜି ଏତିକି ବାଟରୁ ନିଜ ଓଡ଼ିଶା ଗାଁ ମାଟିକୁ ମୁଁ ଫେରି ଆସିପାରିଛି। ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ଏଇଭଳି ମୋତେ ଆଗକୁ ସପୋର୍ଟ ଦିଅନ୍ତୁ। ସବୁବେଳେ ମୋ ଭିଡ଼ିଓ ଏଇଭଳି ଏଣ୍ଡ ଯାଏ ଦେଖନ୍ତୁ। ଯଦି ଏଇଭଳି ଆପଣମାନେ ଆଗକୁ ସପୋର୍ଟ ଦେବେ, ନିଶ୍ଚିତ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନିଶ୍ଚିତ ମୁଁ ଆଣିବି। ଦେଖନ୍ତୁ, ଫାଇନାଲି ମୁଁ ଏବେ ବଗିଚା ଭିତରେ ଅଛି। ଆମର ସବୁ ବଗିଚାରେ ସବୁ କୋଶଳା ଶାଗ, ପାଳଙ୍ଗ ଶାଗ, ମୂଳା ଶାଗ ଅଲରେଡ଼ି ପୁରା ବଡ଼ ହେଇଗଲାଣି। ଦେଖନ୍ତୁ, ଏବେ ମୂଳା ବି ବଡ଼ ହେଇଗଲାଣି। ଏପଟେ ମୂଳା କରାହେଇଛି, ଦେଖନ୍ତୁ, ଅଧା ଛୋଟ ହେଇଛି। ମୁଁ ଖାଲି ଗୋଟେ ଟ୍ରାଏ କରୁଥିଲି କେତେ ମୋଟା ହେଇଯାଇଛି ବୋଲି। ଆମର ସବୁ ବିଲାତି କରାହେଇଛି, ବିଲାତି ଗଛ ଏଗୁଡ଼ା ସବୁ। ପାଳଙ୍ଗ, ଏପଟେ ଧନିଆ ବି କରାହେଇଛି। ଦେଖନ୍ତୁ, ପୁରା ବଡ଼ ହେଇଗଲାଣି ପୁରା। ତାକୁ ସବୁ ଆମେ ଜୈବିକ ସାର ପକାଉଛୁ। ସାର କେମିକାଲ ରାସାୟନିକ ସାର ପକାଉନୁ। ଜୈବିକ ସାର କହିଲେ ଆମର ଯେଉଁ ଛେଳିର କମ୍ପୋଷ୍ଟ, ତା ମଳମୂତ୍ରକୁ ଆମେ ଏଠି ପକାଉଛୁ, ଯାହାଫଳରେ ବହୁତ ସୁନ୍ଦର ଆମର ସବୁ ବଗିଚାରେ। ସାର ଦେଲେ ଏତେ ଭଲ ହେବନି, ସେଇଥିପାଇଁ ଆମେ ସବୁ ଜୈବିକ ସାର ଆମେ ଆମ ବଗିଚାରେ ପ୍ରୟୋଗ କରୁଛୁ। ସାର ଆମେ ରାସାୟନିକ କେମିକାଲ ସାର ପକାଉନୁ, ଯାହାପରେ ସେ ଜିନିଷ ଖାଇଲେ ଆମ ଦେହ ବି ଖରାପ ହେବ, ମାଟିର ଉର୍ବରତା ବି କମିଯିବ। ସେଥିପାଇଁ ଆମେ ଜୈବିକ ସାର ବ୍ୟବହାର କରୁଛୁ। ସେଥିରେ ଆମେ ଶାଗ ଆମ ବାଡ଼ିରେ ଯେତେ ଆମେ ଯେଉଁ ଜିନିଷ ଆମେ ପାରୁଛୁ, ସେ ଜିନିଷ ବଗିଚାରେ କରୁଛୁ। ଆମର ସବୁ କିଣା ହୁଏନି ପରିବା। ଏବେ ଷ୍ଟାର୍ଟ ହେବ, ବିଲାତି ଏବେ ଲଗା ହେଇଛି ବାଡ଼ିରେ। କଦଳୀ ବି 4 3 4 କାନ୍ଦି ବଡ଼ ବଡ଼ ହେଇଯାଇଛି ପୁରା। ଦେଖନ୍ତୁ, ପୁରା ଦେଖାହେଉଛି ବୋଧେ। ବଡ଼ ବଡ଼ କାନ୍ଦି ପୁରା ତିନି ଚାରୋଟି କାନ୍ଦି ହେଇଗଲାଣି ବୋଧେ। ଇଏ ପୂଜା କଦଳୀ, ଇଏ ସବୁ ତରକାରୀ କଦଳୀ ଯେଉଁ ଭଜା ହୁଏ। ଏଇଭଳିଆ ଦୋସ୍ତ, ଏଇଟା ସବୁ କୋଶଳା ଶାଗ। ସବୁ ଭେରାଇଟିର ଆମର ଶାଗ ସବୁ ଖରାଦିନ ପାଇଁ ଶାଗ ହୁଏ। ଏଇଭଳିଆ ଦୋସ୍ତ, ଆପଣମାନେ ଏଇଭଳି ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ, ଆଗକୁ ଏଇଭଳି ସପୋର୍ଟ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏଇଭଳି ନୂଆ ନୂଆ ଭିଡ଼ିଓ ଆଣିବି। ଦୋସ୍ତ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ। ମୋର ରିକ୍ୱେଷ୍ଟ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ଦୋସ୍ତ, ଆଜି ପାଇଁ ରହୁଛି। ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.